ପ୍ରକୃତିର ତାଣ୍ଡବରେ ନୟାନ୍ତ ନେପାଳ। ଭୟଙ୍କର ବନ୍ୟା ଯୋଗୁଁ ଭାଙ୍ଗି ଯାଇଛି ନେପାଳର ମେରୁଦଣ୍ଡ। ତିବ୍ବତ ସୀମାକୁ ଲାଗିଥିବା ଅଞ୍ଚଳରେ ହଠାତ୍ ଆସିଥିବା ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଭଳି କଠିନ ସମୟରେ ନେପାଳ ପାଇଁ ସହାୟତାର ହାତ ବଢ଼ାଇଛି ଭାରତ। ବନ୍ୟା ମୁକାବିଲା ପାଇଁ ଭାରତ ପକ୍ଷରୁ 10 ଟନ୍ ରିଲିଫ ସାମଗ୍ରୀ ଓ ଜରୁରୀ ଔଷଧ ପଠାଯାଇଥିବା ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଏଭଳି ସଙ୍କଟ ସମୟରେ ଭାରତ ନେପାଳ ଓ ନେପାଳବାସୀଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହୋଇଛି। ବନ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାର ପ୍ରତି ସେ ଶୋକ ପ୍ରକାଶ କରିବା ସହିତ ବିପଦରେ ପଡ଼ିଥିବା ସମସ୍ତଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ନେପାଳକୁ ପଠାଯାଇଥିବା ରିଲିଫ ସାମଗ୍ରୀ ଓ ଔଷଧ ବନ୍ୟା ପ୍ରଭାବିତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ହେବ। ନେପାଳର ଉତ୍ତର ଜିଲ୍ଲାଗୁଡ଼ିକରେ ବୁଧବାର ସକାଳେ ହଠାତ୍ ବନ୍ୟା ଆସିବା ପରେ ଭାରତ ପକ୍ଷରୁ ଜରୁରୀ ସହାୟତା ପଠାଯାଉଛି। ଭାରତୀୟ ବାୟୁସେନାର ବିମାନ ମାଧ୍ୟମରେ ଔଷଧ, ରାସନ ଓ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ନେପାଳକୁ ପଠାଯିବା ଭାରତ ସରକାରଙ୍କର ମାନବୀୟ ସହାୟତା ଓ ବିପର୍ଯ୍ୟୟ ରିଲିଫ ପଦକ୍ଷେପ ଅଧୀନରେ ଏହି ସହାୟତା ପଠାଯାଉଛି। ତେବେ କେବଳ ରିଲିଫ ସାମଗ୍ରୀ ନୁହେଁ, ଉଦ୍ଧାର କାର୍ଯ୍ୟରେ ମଧ୍ୟ ନେପାଳକୁ ସହାୟତା କରିବାକୁ ଭାରତ ପ୍ରସ୍ତୁତ ହେଉଛି। ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ରେସ୍କ୍ୟୁ ଅପରେସନକୁ ମଜବୁତ କରିବା ପାଇଁ ଏନ୍ଡିଆର୍ଏଫ୍ ଉଦ୍ଧାରକାରୀ ଦଳକୁ ନେପାଳ ପଠାଇବାର ଯୋଜନା ରହିଛି। ଏହାଦ୍ୱାରା ନେପାଳର ବନ୍ୟା ପ୍ରଭାବିତ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଶୀଘ୍ର ଉଦ୍ଧାର କରିବାରେ ସହାୟତା ମିଳିପାରେ। ତିବ୍ବତ ସୀମାକୁ ଲାଗିଥିବା ନେପାଳର ରସୁଆ ଜିଲ୍ଲାରେ ବୁଧବାର ହଠାତ୍ ଆସିଥିବା ବନ୍ୟା ପରେ ପ୍ରାୟ 400 ଜଣ ନିଖୋଜ ଥିବା ସୂଚନା ରହିଛି। ଏଥିରେ ଅତିକମ୍ରେ 105 ଜଣ ଭାରତୀୟ ଏବଂ 37 ଜଣ ଏନ୍ଆର୍ଆଇ ଥିବା ଅଧିକାରୀମାନେ କହିଛନ୍ତି। ବନ୍ୟାରେ ନଦୀ କୂଳରେ ଥିବା ବସତି ଅନ୍ୟାନ୍ୟ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।